ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ଅଲ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଓସେପା ତରଫରୁ ଯେଉଁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସେସ୍ ଚାଲିଥିଲା, ତାହା ଆପଣଙ୍କର ଜୁଲାଇ ପର୍ଯ୍ୟନ୍ତ ଯେଉଁ ସିଡ୍ୟୁଲ୍ ଜାରି ହେଇଥିଲା। ତେବେ ଅଗଷ୍ଟ ମାସ ପାଇଁ ଆପଣଙ୍କର ସିଡ୍ୟୁଲ୍ ଆସିସାରିଛି। ଅର୍ଥାତ୍ ଅଗଷ୍ଟ ମାସରେ ଆପଣଙ୍କର କ୍ଲାସେସ୍ ଗୁଡ଼ିକ କେଉଁ ଜିଲ୍ଲା କଣ୍ଡକ୍ଟ କରିବେ ଆଉ ଆପଣଙ୍କର କେତୋଟି ପିରିୟଡ଼ କେଉଁ ସବଜେକ୍ଟରେ ହେବ, ତା'ର ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ। ତା ସହିତ କମ୍ପ୍ଲିଟଲି ରୁଟିନ୍ ମଧ୍ୟ ଆପଣଙ୍କୁ ଦେଖାଇବୁ ଆଉ ତା'ର ଡାଉନଲୋଡ଼ିଂ ପ୍ରୋସେସ୍ ମଧ୍ୟ ଜଣାଇବୁ। ତ ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏହିଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଓସେପା ତରଫରୁ ଲେଟରଟି ରିଲିଜ୍ ହେଇଥିଲା, ତାହା 20/7ରେ ରିଲିଜ୍ ହେଇଥିଲା। ଆପଣଙ୍କର ଯେଉଁ ଏଡ଼ିସନାଲ୍ ଡିରେକ୍ଟର ରହିଛନ୍ତି ଓସେପାର, ତାଙ୍କ ତରଫରୁ ଆପଣଙ୍କର to the district education officer, ଅର୍ଥାତ୍ ଆପଣଙ୍କର ସମସ୍ତ ଡିଇଓ ପାଖକୁ ଏଇ ଯେଉଁ 18ଟି ଆପଣଙ୍କର ଜିଲ୍ଲାର ଲିଷ୍ଟ ଦିଆଗଲା। ଏଇ 18ଟି ଜିଲ୍ଲାର ଡିଇଓଙ୍କ ପାଖକୁ ସେମାନେ ଯେଉଁ ଚିଠି ଲେଖିଥିଲେ, ଚିଠିର ସବଜେକ୍ଟ ଏଇଆ ଥିଲା ଯେ subject wise, class wise subject allocation to 18 district and scheme of lesson for YouTube live classes। ଅର୍ଥାତ୍ ଯେଉଁ 18ଟା ଜିଲ୍ଲାକୁ ନୂଆ କରି ୟୁଟ୍ୟୁବ୍ କ୍ଲାସେସ୍ କରିବା ପାଇଁ ଦାୟିତ୍ୱ ଦିଆଯାଉଛି ଆଉ ତାଙ୍କର ଯେଉଁ ସ୍କିମ୍ ଅଫ୍ ଲେସନ୍, ଅର୍ଥାତ୍ ଆପଣଙ୍କର କେଉଁ କ୍ଲାସ୍ରେ କେତୋଟି ପିରିୟଡ଼ ହେବ, କେତେଟାରୁ କେତେଟା ହେବ ଆଉ ଆପଣଙ୍କର କେଉଁ ସବଜେକ୍ଟରେ କେତୋଟି ପିରିୟଡ଼ରେ ଯେଉଁ କଣ୍ଡକ୍ଟ ହେବ ଆପଣଙ୍କର ଅନଲାଇନ୍ କ୍ଲାସେସ୍। ତା ସହିତ ଯଦି ବିଷୟବସ୍ତୁକୁ ଦେଖିବା, ଏଠାରେ କୁହାଯାଇଛି କି ଆପଣଙ୍କର ଯେଉଁ ଅଗଷ୍ଟ ମାସ ଠାରୁ ଆଗକୁ, ଅର୍ଥାତ୍ 2 ଅଗଷ୍ଟରୁ ଯେଉଁ କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ ହେବ, ସେଥିରେ କ୍ଲାସ୍ 3 ପାଇଁ ଇଂଲିଶ ଆଉ କ୍ଲାସ୍ 3ରୁ VIII ପର୍ଯ୍ୟନ୍ତ EVS ଆଉ ଭିଆଇରୁ VIII ପର୍ଯ୍ୟନ୍ତ ଆପଣଙ୍କର ସାଇନ୍ସକୁ ନୂଆ କରି ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ଯାହାଫଳରେ ଆପଣ ନୂଆ କ୍ଲାସେସ୍ ଗୁଡ଼ିକ ପାଇପାରିବେ। ତା ସହିତ ଯଦି ଆପଣ ନେକ୍ସଟ ପେଜ୍କୁ ଯିବେ, ସେଠାରେ ଆପଣଙ୍କୁ ସମସ୍ତ ଯେଉଁ ଟାଇମିଂ ଆଉ ପିରିୟଡ଼ ଗୁଡ଼ିକ ମଧ୍ୟ ଦିଆଯାଇଛି। ତେବେ ଏଠାରେ ଯଦି ଆପଣ ଦେଖିବେ, ଆପଣଙ୍କୁ ଏଠାରେ କ୍ଲାସ୍ ୱାଇଜ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି ଅନଲାଇନ୍ କ୍ଲାସେସ୍ କଣ୍ଡକ୍ଟ କରିବା ପାଇଁ, ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଆପଣଙ୍କର ପ୍ରଥମ କ୍ଲାସ୍ ପାଇଁ ଓଡ଼ିଆ ଖୋର୍ଦ୍ଧାକୁ ଦିଆଯାଇଛି ଆଉ ସେ ପାଞ୍ଚଟି ପିରିୟଡ଼ରେ ଏହାକୁ କଣ୍ଡକ୍ଟ କରିବ। ମ୍ୟାଥ୍ ପାଇଁ ଆପଣଙ୍କର ଖୋର୍ଦ୍ଧାକୁ ଦିଆଯାଇଛି, ଯିଏକି ଆପଣଙ୍କର ପାଞ୍ଚଟି ପିରିୟଡ଼ରେ କଣ୍ଡକ୍ଟ କରିବ। ତା ସହିତ ଏଇଭଳି ଦ୍ୱିତୀୟ, ତୃତୀୟ ଠାରୁ ଆରମ୍ଭ କରି ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାକୁ ସବଜେକ୍ଟ ୱାଇଜ୍ ଆପଣ ଏଠାରୁ ଦେଖିପାରୁଥିବେ ଆପଣଙ୍କର ନୂଆ କରି ଦିଆଯାଇଥିବା 18ଟି ଜିଲ୍ଲାର ଲିଷ୍ଟ। ତା ସହିତ ଏଠାରେ ଆପଣଙ୍କର କେତୋଟି ପିରିୟଡ଼ ହେବ? ପ୍ରତିଦିନ ଆପଣଙ୍କର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଦୁଇଟି ପିରିୟଡ଼, ତୃତୀୟ ଶ୍ରେଣୀ ପିଲାମାନଙ୍କର ଦୁଇଟି ଆଉ ଚତୁର୍ଥ ପଞ୍ଚମ ପିଲାମାନଙ୍କର ତିନିଟି ପିରିୟଡ଼ ଆଉ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ ସେମାନଙ୍କ ପାଇଁ ତିନିଟି ପିରିୟଡ଼। ଆଉ ଆପଣଙ୍କର ସବଜେକ୍ଟ କଥା ଯଦି କହିବା, ଆପଣଙ୍କର ପ୍ରଥମରୁ ଦ୍ୱିତୀୟ ପିଲାମାନଙ୍କର ଦୁଇଟି ସବଜେକ୍ଟରେ ଶିକ୍ଷାଦାନ ହେବ, ଯାହାକି ଆପଣ ମ୍ୟାଥ୍ ଆଉ ଓଡ଼ିଆ। ତା ସହିତ ତୃତୀୟ ପିଲାମାନଙ୍କର ତିନିଟି ସବଜେକ୍ଟରେ ଶିକ୍ଷାଦାନ କରାଯିବ, ଯାହାକି ଆପଣଙ୍କର ଓଡ଼ିଆ, ମ୍ୟାଥ୍ ଆଉ ଇଂଲିଶ। ତା ସହିତ ଚତୁର୍ଥ ଆଉ ପଞ୍ଚମ ପିଲାମାନଙ୍କର ଚାରିଟି ସବଜେକ୍ଟ, ପଞ୍ଚମ ଷଷ୍ଠରୁ ଅଷ୍ଟମ ପିଲାମାନଙ୍କର ପାଞ୍ଚଟି ସବଜେକ୍ଟ। ଯେମିତିକି ଆପଣ ଦେଖିପାରୁଥିବେ, ଓଡ଼ିଆ, ମ୍ୟାଥ୍, ଆପଣଙ୍କର ଇଂଲିଶ ଆଉ ସାଇନ୍ସ ଆଉ ସେମାନଙ୍କର SSC। ତ ଏଇଭଳି ଟାଇମ୍ କଥା ଯଦି କହିବା, 30 ମିନିଟ୍ ଲେଖାଏଁ ପ୍ରତ୍ୟେକ କ୍ଲାସ୍ର ଟାଇମ୍ ରହିବ। ଫାର୍ଷ୍ଟ ପିରିୟଡ଼ ଆପଣଙ୍କର 9ଟାରୁ 9:30 ପର୍ଯ୍ୟନ୍ତ ହେବ, ଯେଉଁଥିରେ ଆପଣଙ୍କର ସେକେଣ୍ଡ ପିରିୟଡ଼ ରହିବ 9:35ରୁ 10:05, ଥାର୍ଡ଼ ପିରିୟଡ଼ ରହିବ 10:10ରୁ 10:40 ପର୍ଯ୍ୟନ୍ତ। ତା ସହିତ ଯଦି ଆମେ ସ୍କିମ୍ ଅଫ୍ ଲେସନ୍ କଥା କହିବା, ତେବେ ସ୍କିମ୍ ଅଫ୍ ଲେସନ୍ କଥା ଯଦି କହିବା, ପ୍ରଥମେ ଆପଣଙ୍କୁ କ୍ଲାସ୍ ୱାନ୍ର ଦିଆଯାଇଛି। କ୍ଲାସ୍ ୱାନ୍ରେ ଆପଣଙ୍କର ଅଗଷ୍ଟ 2021 ପାଇଁ ଯେଉଁ ଓଡ଼ିଆ ଆଉ ମ୍ୟାଥ୍ କ୍ଲାସ୍ କଣ୍ଡକ୍ଟ ହେବ, ସେଥିରେ ଆପଣଙ୍କୁ 2nd ଅଗଷ୍ଟରୁ 31st ଅଗଷ୍ଟ ପର୍ଯ୍ୟନ୍ତ କ୍ଲାସେସ୍ କଣ୍ଡକ୍ଟ ହେବ, ଯାହାର ଓଡ଼ିଆ ସବଜେକ୍ଟ ଯେଉଁ ରହିବ ସେ ଆପଣଙ୍କର ଛଅଟି ସବଜେକ୍ଟ, ଛଅଟି ଟପିକ୍କୁ ନେଇ ହେବ, ଯେଉଁଥିରେ ଆପଣଙ୍କୁ ନମ୍ବର ଅଫ୍ ପିରିୟଡ଼ ଏଠାରେ ଦେଖିବାକୁ ମିଳିବ। ଟୋଟାଲ୍ ଆପଣଙ୍କର 20ଟି ପିରିୟଡ଼ରେ ଆପଣଙ୍କର 2ରୁ 31 ଅଗଷ୍ଟ ପର୍ଯ୍ୟନ୍ତ କ୍ଲାସେସ୍ ଗୁଡ଼ିକ କଣ୍ଡକ୍ଟ ହେବ। ତା ସହିତ ଯଦି ମ୍ୟାଥ୍କୁ ଦେଖିବେ, ମ୍ୟାଥ୍ରେ ଆପଣଙ୍କ ସେଇଭଳିଆ 2 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ହେବ। ଆପଣଙ୍କର ମ୍ୟାଥ୍ର ଦୁଇଟି ଟପିକ୍କୁ ନେଇ ହେବ, ଯେଉଁଥିରେ ଆପଣଙ୍କୁ 12ଟି କାର୍ଯ୍ୟଫର୍ଦ୍ଦ, 1.1ରୁ 6.7 ପର୍ଯ୍ୟନ୍ତ 12ଟି ପିରିୟଡ଼ ଆଉ 1.1ରୁ 9 ପର୍ଯ୍ୟନ୍ତ ଆପଣଙ୍କର ଆଠଟି ପିରିୟଡ଼। ଟୋଟାଲ୍ 20ଟି ପିରିୟଡ଼ରେ ଆପଣଙ୍କର ଯେଉଁ କ୍ଲାସେସ୍ ଗୁଡ଼ିକ କଣ୍ଡକ୍ଟ ହେବ। ଆପଣଙ୍କର ଯେଉଁ ଟାଇମିଂ ଦିଆଯାଇଛି 9ଟାରୁ 9:30, 10:05ରୁ 10:35, ତ ସେଇ ଟାଇମ୍ ଅନୁସାରେ ଆପଣଙ୍କର ଏ ଯେଉଁ କ୍ଲାସେସ୍ ଗୁଡ଼ିକ କଣ୍ଡକ୍ଟ ହେବ। ତା ସହିତ ସେଭଳି ଆପଣଙ୍କର ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ଆପଣଙ୍କର କମ୍ପ୍ଲିଟଲି ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ପିଡିଏଫ୍ରେ ଦେଖିବାକୁ ମିଳିବ। ତା ସହିତ ଯଦି ଆପଣ ଏଇ ପିଡିଏଫ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପଣ ସେଠାରୁ କ୍ଲିକ୍ କରି ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତା ସହିତ ଆମେ ନାଇନ୍ଥ ଆଉ ଟେନ୍ଥର ମଧ୍ୟ ଯେଉଁ ୟୁଟ୍ୟୁବ୍ କ୍ଲାସେସ୍ ରହିଛି, ତାର ଯେଉଁ ସିଡ୍ୟୁଲ୍ ମଧ୍ୟ ଦେଖିନେବା। ତେବେ ଚାଲନ୍ତୁ, ନାଇନ୍ଥର ଯେଉଁ ଡକୁମେଣ୍ଟ ରହିଛି ତାର ପିଡିଏଫ୍କୁ ଯିବା। ତେବେ ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ daily routine for online YouTube live classes for the month of August 2021, ଯାହାକି ଆପଣଙ୍କର ନାଇନ୍ଥ କ୍ଲାସ୍ ପାଇଁ ରହିଛି। ଏଠି ଆପଣଙ୍କୁ ଚାରିଟି ପିରିୟଡ଼ ଦେଖିବାକୁ ମିଳିବ। ଟାଇମ୍ ୱାଇଜ୍ ଆପଣ ଚେକ୍ କରିପାରିବେ। ତା ସହିତ ଆପଣଙ୍କୁ 10ଟା 45ରୁ 11ଟା 15, ଆପଣଙ୍କର 11ଟା 20ରୁ 11ଟା 50, 11ଟା 55ରୁ 12ଟା 25 ଏବଂ ଆପଣଙ୍କର 12ଟା 30ରୁ 1 ପର୍ଯ୍ୟନ୍ତ, ଯେଉଁଥିରେ 2 ଅଗଷ୍ଟରୁ ଆପଣଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ। 1 ତାରିଖ ଆପଣଙ୍କର ସଣ୍ଡେ ରହୁଛି। ଅବଭିୟସଲି ଆପଣଙ୍କର ଯେଉଁ ଯେଉଁ ଦିନ ସଣ୍ଡେ ଆଉ ଶନିବାର ବା ରବିବାର ରହୁଛି, ସେଦିନ ଆପଣଙ୍କର କ୍ଲାସେସ୍ ହେବନି। ବାକି ଆପଣଙ୍କର ଆଉ ସବୁଦିନ କ୍ଲାସ୍ ହେବ। ତ ଏଠାରେ ଆପଣଙ୍କୁ ଫାର୍ଷ୍ଟ ପିରିୟଡ଼ରେ ଇଂଲିଶ, ସେକେଣ୍ଡ ବୀଜଗଣିତ, ଥାର୍ଡ଼ରେ ସାହିତ୍ୟ, ଫୋର୍ରେ ଜୀବବିଜ୍ଞାନ, ଏଇଭଳି ଆପଣଙ୍କର ଯେଉଁ 31 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ର ରୁଟିନ୍ ଏଇଠାରୁ ମିଳିଯିବ। ତା ସହିତ ଯଦି ଆମେ 10 କ୍ଲାସ୍ର ସିଡ୍ୟୁଲ୍ ବିଷୟରେ କହିବା, ତେବେ ଇଏ ଆପଣଙ୍କର ଟେନ୍ଥ କ୍ଲାସ୍ର ସିଡ୍ୟୁଲ୍ ରହିଛି, ଯାହାକି ଅନଲାଇନ୍ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ର। ଏଠାରେ ଆପଣଙ୍କୁ ଯେଉଁ ନାଇନ୍ଥ କ୍ଲାସ୍ର ଲିଙ୍କ୍ ଲେସନ୍ ଅଛି, ତାକୁ ମଧ୍ୟ ଏଠାରେ ପଢ଼ାଯିବ। ସେଇଭଳି ଆପଣଙ୍କର ଏଠାରେ ମଧ୍ୟ ଚାରିଟି ପିରିୟଡ଼ ଦେଖିବାକୁ ମିଳିବ। ଟାଇମିଂ ମଧ୍ୟ ନାଇନ୍ଥ କ୍ଲାସ୍ ଭଳି ସେମ୍ ରହିଛି। ଏଠି ମଧ୍ୟ ଆପଣଙ୍କୁ 2 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ର ଯେଉଁ ରୁଟିନ୍ ଦେଖିବାକୁ ମିଳିବ। ଆପଣଙ୍କର ଫାଷ୍ଟ ଯେଉଁ ଶନିବାର ରବିବାର ରହିଛି, ସେଦିନ ଆପଣଙ୍କର କ୍ଲାସେସ୍ ହେବନି। ବାକି ଆପଣଙ୍କର ଅନ୍ୟ ସବୁଦିନ କ୍ଲାସେସ୍ ଗୁଡ଼ିକ କଣ୍ଡକ୍ଟ କରାଯିବ, ଯାହାର ଚାରିଟି ପିରିୟଡ଼ ଡିଟେଲ୍ସ ଆପଣଙ୍କୁ ଏଠାରେ ଦିଆଯାଇଛି। ତେବେ ଏ ସମସ୍ତ ଡକୁମେଣ୍ଟର ପିଡିଏଫ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ସେଠୁ ଚେକ୍ଆଉଟ୍ କରି ଡାଉନଲୋଡ଼୍ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆପଣଙ୍କୁ ଏତିକି ତଥ୍ୟ ଦେବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ତେବେ ଆଜି ପାଇଁ ଏତିକି ରହୁଛୁ। ଧନ୍ୟବାଦ।